ରାଜ୍ୟରେ ବଢ଼ୁଛି ସଡ଼କ ଦୁର୍ଘଟଣା। ଗତ 5 ବର୍ଷରେ ସବୁ ରେକର୍ଡ ଭାଙ୍ଗିଛି ଓଡ଼ିଶା। ଏହି ସଡ଼କ ଦୁର୍ଘଟଣା କେତେ ପରିବାର ଉଚ୍ଛନ୍ନ କରିଦେଉଥିବା ବେଳେ ଅନେକଙ୍କ ଆଖିରୁ ଆଜି ବି ଲୁହ ଶୁଖୁନି। ତେବେ ଏହି ସଡ଼କ ଦୁର୍ଘଟଣା ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ ପରିବହନ ବିଭାଗ ଏକ ଅଭିନବ ପ୍ରୟାସ ଆପଣାଇଛନ୍ତି। ଟ୍ରକ୍ ଚାଳକଙ୍କୁ ଚା ପରସିବେ ରାସ୍ତା କଡ଼ରେ ଥିବା ଢାବା ଓ ହୋଟେଲ। ଏନେଇ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ରାତି ଅନିଦ୍ରା କାରଣରୁ ଟ୍ରକ୍ ଡ୍ରାଇଭରମାନଙ୍କର ଭୋରୁ ଭୋରୁ ଆଖି ଲାଗିଯାଏ। ଫଳରେ ରାଜରାସ୍ତାରେ ଅନେକ ଦୁର୍ଘଟଣା ଘଟୁଛି, ଅନେକ ମୂଲ୍ୟବାନ ଜୀବନ ଚାଲିଯାଉଛି। ତେବେ ଏହି ଚା ନିଦ ଛଡ଼ାଇବ, ରୋକିବ ଦୁର୍ଘଟଣା। ଏଥିପାଇଁ ପରିବହନ ବିଭାଗ ନେଇଛନ୍ତି ପଦକ୍ଷେପ। ଜିଲ୍ଲା ସ୍ତରରେ ଚିହ୍ନଟ ହେବ ହୋଟେଲ ଏବଂ ଢାବା। ଏହି ସମସ୍ତ ଖର୍ଚ୍ଚକୁ ବହନ କରିବେ ସରକାର। ଏନେଇ ପରିବହନ ମନ୍ତ୍ରୀ ଟୁକୁନି ସାହୁ ସୂଚନା ଦେଇଛନ୍ତି।
ଏନ୍ଏଚ୍ରେ ଯାଉଥିବା ପ୍ରତ୍ୟେକ ହେଭି ଭେହିକିଲ୍ ଗୁଡ଼ା ଯେଉଁଭଳି ଭାବରେ, ଯେମିତି ଆପଣ ଜାଣିଛନ୍ତି ଯେ ଆମେ ଟ୍ରକ୍ ଗୁଡ଼ାକ ବିଶେଷ କରି ରାତି ଅନିଦ୍ରା ହେଇ ଡ୍ରାଇଭର ମାନେ ଗାଡ଼ି ଚଲାନ୍ତି, ତାକୁ ଆମ ବିଭାଗ ଦ୍ୱାରା ନିର୍ଦ୍ଦେଶ କରାଯାଇଛି ଯେ ରାସ୍ତା କଡ଼ରେ ଥିବା ପ୍ରତ୍ୟେକ ଯେଉଁଭଳି ଭାବରେ ଢାବା ଅଛି କିମ୍ବା ହୋଟେଲ ଅଛି, ସେମାନେ କେମିତି ସେମାନଙ୍କୁ ଯେମିତି ରାତି ଅନିଦ୍ରା ହେଲେ ଆଖି ଲାଗିଯାଏ ଡ୍ରାଇଭର ମାନଙ୍କର, ପ୍ରାୟ ଭୋର ସମୟରେ ଦୁର୍ଘଟଣା ମାନେ ଘଟେ, କେମିତି ସେସବୁ କାମ ରୋକାଯାଇପାରିବ, ସେଥିଲାଗି ପ୍ରତ୍ୟେକ ହୋଟେଲ ହଉ, ଢାବା ହଉ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଏନ୍ଏଚ୍ ସାଇଡ଼ରେ କରିଛନ୍ତି ଆଉ ସେମାନେ ଚା ପିଆଇବେ, ଚା ପିଆଇକି ସେମାନଙ୍କ ସାଙ୍ଗେ ଆଲୋଚନା କରିବେ, ସେମାନଙ୍କୁ କିଭଳି ଭାବରେ ତାଙ୍କ ନିଦ ସେଇ ସମୟରେ ତାଙ୍କୁ ରେଷ୍ଟ ନେଇପାରିବେ, 5 ମିନିଟ୍ 10 ମିନିଟ୍ ରେଷ୍ଟ ନେଇ ପୁଣି ଗାଡ଼ି ଧରିପାରିବେ, ସେଇଭଳି ନିର୍ଦ୍ଦେଶ ଦିଆଯାଇଛି।
ଜାତୀୟ ରାଜପଥ କଡ଼ରେ ଥିବା ଢାବା, ହୋଟେଲରେ ଡ୍ରାଇଭରଙ୍କୁ ମିଳିବ ମାଗଣା ଚା। ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବାକୁ ଏଭଳି ପ୍ରୟାସ କରିଛନ୍ତି ସରକାର। ଅନେକ ସମୟରେ ଡ୍ରାଇଭରଙ୍କ ନିଦ ଲାଗିବା କାରଣରୁ ଦୁର୍ଘଟଣା ଘଟୁଛି। ସେଥିପାଇଁ ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲ, ଢାବାକୁ ଡ୍ରାଇଭରଙ୍କୁ ମାଗଣାରେ ଚା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ରାମ ନେବା ପାଇଁ ବି ବ୍ୟବସ୍ଥା କରିବେ। ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଆରଟିଓଙ୍କ ସହ ଆଲୋଚନା କରି ହୋଟେଲ, ଢାବା ଚିହ୍ନଟ କରିବେ। ଆଗକୁ ବି ପ୍ରତି ଜିଲ୍ଲାରେ ଟ୍ରକ୍ ଟର୍ମିନାଲ ତିଆରି ହେବ। ସ୍ଥାନ ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ସେପଟେ ଚଳିତ ବର୍ଷ ଶୀତ ଅଧିବେଶନରେ ସଡ଼କ ଦୁର୍ଘଟଣାକୁ ନେଇ ଏକ ତଥ୍ୟ ଉପସ୍ଥାପନା କରାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଥିଲା ଯେ ରାଜ୍ୟରେ ସଡ଼କ ଦୁର୍ଘଟଣା ମାମଲାରେ ଗତ 5 ବର୍ଷର ରେକର୍ଡ ଭାଙ୍ଗିଛି ଓଡ଼ିଶା। ଦୁର୍ଘଟଣା ମାମଲା ବଢ଼ିବା ନେଇ ବିଧାନସଭାରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉତ୍ତର ରଖିଥିଲେ। ଗତ 5 ବର୍ଷରେ 25,934 ଜଣଙ୍କ ଜୀବନ ଯାଇଥିବା ବେଳେ 51,873 ଜଣ ଆହତ ହୋଇଛନ୍ତି। ତେବେ ରାଜ୍ୟରେ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସରକାରଙ୍କ ଏପରି ପଦକ୍ଷେପ ଦୁର୍ଘଟଣା ରୋକିବାକୁ 100% ସହାୟକ ହୋଇନପାରିଲେ ମଧ୍ୟ ଏହି ପ୍ରୟାସ ଦ୍ୱାରା ଦୁର୍ଘଟଣା କମ୍ ଘଟିବ ବୋଲି ଆଶା କରାଯାଉଛି। Bureau report, K news Odisha.